ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ 5 ପ୍ରକାରର ଚକୋଲେଟ୍ ବନେଇକି ତିଆରି କରିବା। ଯେମିତିକି ଏଇଟା ହେଉଛି ପାନ ଫ୍ଲେଭରର ଚକୋଲେଟ୍, ଆ ଭିତରେ ପାନର ଫିଲିଂ ଦେଇଛି। ଏଇଟା ହେଉଛି ଅରେଞ୍ଜ ଜେଲି ବାଲା ଚକୋଲେଟ୍, ଆ ଭିତରେ ବି ମୁଁ ଅରେଞ୍ଜର ଜେଲିର ଫିଲିଂ ଦେଇଛି। ତା ସାଙ୍ଗରେ ଏଇଟା ହେଉଛି ରାଜଭୋଗ ଫ୍ଲେଭର ଚକୋଲେଟ୍, ଏଇଟା ଟେଷ୍ଟରେ ବହୁତ ବଢ଼ିଆ ଲାଗିଥାଏ। ଏଇଟା ହେଉଛି ପିନଟ୍ସ ଚକୋଲେଟ୍, ଆ ଭିତରେ ବାଦାମ ଭଜା ଦେଇକି ମୁଁ ତିଆରି କରିଛି। ଏଇଟା ହେଉଛି ବିସ୍କୁଟ୍ ବାଲା ଚକୋଲେଟ୍, ବିସ୍କୁଟ୍ ଉପରେ କୋଟିଂ ଦେଇ ଡେକୋରେସନ୍ କରିକି ମୁଁ ତିଆରି କରିଛି। ତ ଆଜି ଆମେ ଏଇ 5 ଫ୍ଲେଭରର ଚକୋଲେଟ୍ କରିବା। 300 ଗ୍ରାମ ମିଲ୍କ ଚକୋଲେଟ୍ ମୁଁ ନେଇଯାଇଛି। ଯେଉଁ ଆମର ମିଲ୍କ ଚକୋଲେଟ୍ର କମ୍ପାଉଣ୍ଡ ଆସେ 400 ଗ୍ରାମ ଅଥବା 500 ଗ୍ରାମ, ସେଥିରୁ 300 ଗ୍ରାମକୁ ମୁଁ କଟ୍ କରିକି ନେଇଛି। ଏଇଟାକୁ ପ୍ରଥମେ ଆମେ ଗରମ କରିକି ଆକୁ ଲିକ୍ୱିଡ଼ କରିବା। ମିଲ୍କ ଚକୋଲେଟ୍ ସାଙ୍ଗରେ ନେଇଯିବା 300 ଗ୍ରାମ ହ୍ୱାଇଟ୍ ଚକୋଲେଟ୍। ହ୍ୱାଇଟ୍ ଚକୋଲେଟ୍ର କମ୍ପାଉଣ୍ଡରୁ 300 ଗ୍ରାମ ମୁଁ କଟ୍ କରିକି ନେଇଛି। ଏଇ ଯେଉଁ ଚକୋଲେଟ୍ଟାକୁ ଆମେ ମାଇକ୍ରୋୱେଭ୍ରେ ଗରମ କରିକି ଦେଖିବା। ପ୍ରଥମେ ଆମେ ମିଲ୍କ ଚକୋଲେଟ୍କୁ ମେଲ୍ଟ କରିବା। ସେଥିପାଇଁ ମୁଁ ଗୋଟେ ଛୋଟ ହାଣ୍ଡିରେ ପାଣି ଗରମ କରିଛି। ତା ଉପରେ ଆମେ ମିଲ୍କ ଚକୋଲେଟ୍ର ବାଉଲଟାକୁ ରଖିବା। ପାଣି ଫୁଟିଲା ପରେ ପାଣିକି ସ୍ଲୋ କରିଦେବା। ସେଇ ବାମ୍ଫରେ ଉପରେ ଚକୋଲେଟ୍ଟା ମେଲ୍ଟ ହେବ। ଚକୋଲେଟ୍ଟା ମେଲ୍ଟ ହେବା ପାଇଁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଲାଗିଥାଏ। ଆଉକୁ ମଝିରେ ମଝିରେ ଚାମଚରେ ଟିକେ ଟିକେ ଗୋଳେଇ ନେବା। ଚକୋଲେଟ୍ ଯେଉଁ ପର୍ଯ୍ୟନ୍ତ ପୁରା ମେଲ୍ଟ ନ ହୋଇଛି, ସେଥିରେ ଆମେ ଛାଞ୍ଚରେ ପୂରେଇକି ଚକୋଲେଟ୍ ତିଆରି କରିପାରିବାନି। ଧୀରେ ଧୀରେ ଚକୋଲେଟ୍କୁ ଗୋଳେଇ ନେବା। ମିଲ୍କ ଚକୋଲେଟ୍ଟା ତଳୁ ମେଲ୍ଟ ହେବାକୁ ଲାଗିଲାଣି। 30 ମିନିଟ୍ ପରେ ମିଲ୍କ ଚକୋଲେଟ୍ ସମ୍ପୂର୍ଣ୍ଣ ମେଲ୍ଟ ହେଇଯାଇଛି। ମିଲ୍କ ଚକୋଲେଟ୍କୁ ମାଇକ୍ରୋୱେଭ୍ରେ ମେଲ୍ଟ କରିବା। ମାଇକ୍ରୋୱେଭ୍ରେ ମେଲ୍ଟ କରିବା ପାଇଁ ଆମେ ପ୍ରଥମେ 20 ସେକେଣ୍ଡ ଟାଇମର୍ ଦେବା। ଅଧିକା ଜମାରୁ ବି ଗରମ କରିବେନି, ନହେଲେ ଚକୋଲେଟ୍ଟା ଖରାପ ହେଇଯିବ। ବର୍ତ୍ତମାନ 20 ସେକେଣ୍ଡ ହେଇସାରିଛି। ଚକୋଲେଟ୍କୁ ଚେକ୍ କରିବା। ଚକୋଲେଟ୍କୁ ଭଲସେ ଗୋଳେଇ ନେବା। ମାଇକ୍ରୋୱେଭ୍ରେ ଚକୋଲେଟ୍କୁ ମେଲ୍ଟ ହେବା ପାଇଁ 50ରୁ 60 ସେକେଣ୍ଡ ଲାଗିଥାଏ। ଏଇଟା ଠିକ୍ସେ ମେଲ୍ଟ 20 ସେକେଣ୍ଡରେ ହେବନି। ଆକୁ ଗୋଳେଇକି ପୁଣି 20 ସେକେଣ୍ଡ ପର୍ଯ୍ୟନ୍ତ ରଖିବା। ଯଦି 40 ସେକେଣ୍ଡରେ ମେଲ୍ଟ ନ ହେଉଛି, ତାହେଲେ ଆଉ 10 ସେକେଣ୍ଡ କି 15 ସେକେଣ୍ଡ ଗରମ କରିବା। ଚକୋଲେଟ୍କୁ ମୁଁ ପୁଣି ଥରେ ମାଇକ୍ରୋୱେଭ୍ କରିକି ଆଣିଛି। ଏବେ ୟାକୁ ଆମେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ଚକୋଲେଟ୍ଟା ପ୍ରପରଲି ମେଲ୍ଟ ହେଇଯାଇଛି। ଚକୋଲେଟ୍କୁ ମେଲ୍ଟ ହେବାକୁ 50 ସେକେଣ୍ଡ ଲାଗିଲା ମାଇକ୍ରୋୱେଭ୍ରେ। ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ନଥିବ, ତାହେଲେ ଆପଣ ଗ୍ୟାସ୍ରେ ବି ଆକୁ ଯେମିତି ଆମେ ମିଲ୍କ ଚକୋଲେଟ୍ ମେଲ୍ଟ କଲେ ସେମିତି କରିପାରିବେ। ପ୍ରଥମେ ଆମେ ରାଜଭୋଗ ଫ୍ଲେଭର ଚକୋଲେଟ୍ ତିଆରି କରିବା। ଗୋଟେ ତାଟିଆରେ ମୁଁ ଡ୍ରାଏ ଫ୍ରୁଟ୍ସ କାଟିକି ନେଇଛି, ଯେମିତିକି ବାଦାମ ଆଉ ପିସ୍ତାକୁ ଛୋଟ ଛୋଟ କରି କାଟି ନେଇଛି। ଡ୍ରାଏ ଫ୍ରୁଟ୍ସରେ ମିକ୍ସ କରିବା ଟିକିଏ ଗୁଜୁରାତି ଗୁଣ୍ଡ, ତା ସାଙ୍ଗରେ କେଶର ନେଇଯିବା 8-10ଟା ଧାଗା। କେଶର ଏଥିରେ ପକାଇବା ଜରୁରୀ, କାରଣ ରାଜଭୋଗର ଯେଉଁ ଫ୍ଲେଭରଟା ଆସେ ସେଇଟା କେଶରରୁ ହିଁ ଆସିଥାଏ। ଚକୋଲେଟ୍କୁ କଲର୍ କରିବା ପାଇଁ ସବୁବେଳେ ଜେଲ୍ କଲର୍ ହିଁ ୟୁଜ୍ ହେଇଥାଏ। ତ ଏଇ ଯେଉଁ ଜେଲ୍ କଲର୍କୁ ମୁଁ ୟୁଜ୍ କରିବି ଆଜିର ଯେଉଁ ଚକୋଲେଟ୍ର କଲର୍ ଗୁଡ଼ାକୁ ଆଣିବା ପାଇଁକି। ଇଏ ହେଉଛି ପାପିଲନ୍ ଫୁଡ଼୍ କଲର୍। ଆମାଜନରେ ଆପଣଙ୍କୁ ଆରାମସେ ଏଇ ଫୁଡ଼୍ କଲର୍ଟା ମିଳିଯିବ। ପ୍ରଥମେ ଆମେ ଗୋଟେ ତାଟିଆରେ ଟିକେ ହ୍ୱାଇଟ୍ ଚକୋଲେଟ୍ର ଲିକ୍ୱିଡ଼କି ନେଇଯିବା। ରାଜଭୋଗର କଲର୍ଟା ହେଉଛି ୟେଲୋ କଲର୍, ସେଥିପାଇଁ ଚକୋଲେଟ୍ ଲିକ୍ୱିଡ଼ରେ ଗୋଟେ ବୁନ୍ଦ ଆମେ ମିଶାଇବା yellow food colour. White chocolate ଆଉ କଲର୍କୁ ଭଲସେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ଜେଲ୍ ଫୁଡ଼୍ କଲର୍ ଯୋଗୁଁ ଏ ଯେଉଁ ଚକୋଲେଟ୍ ଲିକ୍ୱିଡ଼ଟାର କଲର୍ କେତେ ବଢ଼ିଆ ସେ ଆସିଗଲା। ଗୋଟେ ଚାମଚ ଚକୋଲେଟ୍ ଲିକ୍ୱିଡ଼ ଆମେ ନେଇକି ଡ୍ରାଏ ଫ୍ରୁଟ୍ସରେ ମିକ୍ସ କରିଦେବା। ଡ୍ରାଏ ଫ୍ରୁଟ୍ସକୁ ଆମେ ଷ୍ଟଫିଂ ରୂପରେ ୟୁଜ୍ କରିବା। ଡ୍ରାଏ ଫ୍ରୁଟ୍ସ ଆଉ ଚକୋଲେଟ୍ ଲିକ୍ୱିଡ଼କି ଭଲସେ ମିକ୍ସ କରିନେବା।
ଏଇ ଚକୋଲେଟ୍ ମୋଲ୍ଡରେ ରାଜଭୋଗ ଚକୋଲେଟ୍କୁ ସେଟ୍ କରିବା। ତ ପ୍ରଥମେ ଆମେ ୟେଲୋ କଲର୍ ଚକୋଲେଟ୍ ଲିକ୍ୱିଡ଼କି ନେଇଯିବା ହାଫ୍ ହାଫ୍ ଟି ସ୍ପୁନ୍। ଆପଣ ଯେଉଁ ଛାଞ୍ଚ ୟୁଜ୍ କରିବେ ଚକୋଲେଟ୍ ବନେଇବା ପାଇଁ, ସେଇ ଛାଞ୍ଚ ହିସାବରେ ଆପଣଙ୍କୁ ଚକୋଲେଟ୍ ଲିକ୍ୱିଡ଼ ନେବାକୁ ପଡ଼ିବ। ଛୋଟ ହେଇଥିଲେ ଟିକେ କମ୍ ନେବେ, ବଡ଼ ହେଇଥିଲେ ଟିକେ ଅଧିକା ନେବେ। ଚକୋଲେଟ୍ର ମଝି ଭାଗରେ ହାତରେ ନେଇ ଟିକେ ଟିକେ ଡ୍ରାଏ ଫ୍ରୁଟ୍ସ ବାଲା ମିକ୍ସକୁ ଆମେ ରଖିବା ଆଉ ହାତରେ ଧୀରେ ସେ ପ୍ରେସ୍ କରିନେବା। ଆଉ ଟିକେ ଟିକେ ଚକୋଲେଟ୍ ଲିକ୍ୱିଡ଼ ଦେଇକି ଡ୍ରାଏ ଫ୍ରୁଟ୍ସକୁ କଭର୍ କରିଦେବା। ଛାଞ୍ଚଟିକୁ ଟିକେ ଟ୍ୟାପ୍ କରିନେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିବା। 20 ମିନିଟ୍ ପରେ ମୁଁ ଫ୍ରିଜ୍ରୁ ବାହାର କରିକି ଆଣିଛି ଚକୋଲେଟ୍କୁ। ଏବେ ଆମେ ୟାକୁ ଅନମୋଲ୍ଡ କରିବା। ଟିକେ ଟ୍ୟାପ୍ କରିଦେଲେ ଛାଞ୍ଚଟିକୁ ଆରାମସେ ଚକୋଲେଟ୍ଟା ବାହାରି ଆସିଥାଏ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇଟା ବନିକି ତିଆରି ହେଇଛି। ଆଉ ମଝିରେ ଡ୍ରାଏ ଫ୍ରୁଟ୍ସ ବି ଅଛି। ଏବେ ଆମେ ତିଆରି କରିବା ପାନ ଚକୋଲେଟ୍। ପାନ ଚକୋଲେଟ୍ ପାଇଁ ମୁଁ ଗୋଟେ ପାନର ପତ୍ରକୁ ଛୋଟ ଛୋଟ କରିକି କାଟି ନେଇଛି। ପାନ ପତ୍ରରେ ମିକ୍ସ କରିବା ଗୋଟେ ଟିସ୍ପୁନ୍ ପାନ ମଧୁରୀ, ତା ସାଙ୍ଗରେ ନେଇଯିବା କିଛିଟା ଟୁଟି ଫ୍ରୁଟି, ଶୁଖିଲା ନଡ଼ିଆ ପାଉଡ଼ର ନେଇଯିବା ହାଫ୍ ଟି ସ୍ପୁନ୍। ପାନରେ ଫ୍ଲେଭର ଆଣିବା ପାଇଁ ମାର୍କେଟରେ ମିଳେ ରେଡ଼ିମେଡ଼୍ ଗୁଲକନ୍ଦ, ସେଇ ଗୁଲକନ୍ଦରୁ ନେଇଯିବା ଗୋଟେ ଟି ସ୍ପୁନ୍। ସବୁ ଇନଗ୍ରିଡ଼ିଏଣ୍ଟସକୁ ପ୍ରଥମେ ଆମେ ଭଲସେ ମିକ୍ସ କରିନେବା। ଏଇସବୁ ଜିନିଷ ଗୁଡ଼ାକ ନର୍ମାଲି ମିଠା ପାନରେ ୟୁଜ୍ ହେଇଥାଏ। ତ ଏଇଟାକୁ ଯଦି ଆମେ ଷ୍ଟଫିଂ ରୂପେ ଚକୋଲେଟ୍ରେ ୟୁଜ୍ କରୁଛେ, ତ ଚକୋଲେଟ୍ଟାର ଫ୍ଲେଭର ବି ପଳେଇ ଆସିବ ପାନ ଫ୍ଲେଭରରେ। ପାନ ଚକୋଲେଟ୍ ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ହ୍ୱାଇଟ୍ ଚକୋଲେଟ୍ ଲିକ୍ୱିଡ଼ରୁ କିଛିଟା ଆମେ ନେଇଯିବା ଗୋଟେ ତାଟିଆରେ। ଗୋଟେ ଡ୍ରପ୍ ଆମେ ମିକ୍ସ କରିବା ଗ୍ରୀନ୍ ଫୁଡ଼୍ କଲର୍, ଯେଉଁଟାକି ପାନର କଲର୍। ଭଲସେ ଏବେ ମିକ୍ସ କରିନେବା ହ୍ୱାଇଟ୍ ଚକୋଲେଟ୍ ଆଉ କଲର୍କୁ। ଏଇ ମୋଲ୍ଡଟାରେ ତିଆରି କରିବା ପାନ ଫ୍ଲେଭର ଚକୋଲେଟ୍। ତ ପ୍ରଥମେ ଆମେ ଗ୍ରୀନ୍ କଲର୍ ଯେଉଁ ଚକୋଲେଟ୍ ଲିକ୍ୱିଡ଼ ତାକୁ ଟିକେ ଟିକେ ନେଇଯିବା, ଅଧା ଅଧା ଟିସ୍ପୁନ୍ ନେଇଯିବା। ହାତରେ ନେଇକି ପାନ ଫ୍ଲେଭର ଯେଉଁ ଷ୍ଟଫିଂ ଆମେ ତିଆରି କରିଥିଲେ ତାକୁ ଟିକେ ଟିକେ ଚକୋଲେଟ୍ ମଝିରେ ଦେବା ଆଉ ହାଲକା ହାତରେ ଟିକେ ପ୍ରେସ୍ କରିନେବା। ପାନର ଷ୍ଟଫିଂକୁ ଆଉ ଟିକେ ଟିକେ ଚକୋଲେଟ୍ ଲିକ୍ୱିଡ଼ ଉପରେ ପକାଇ କଭର୍ କରିନେବା। ଛାଞ୍ଚଟିକୁ ଟିକେ ଟ୍ୟାପ୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିବା। 20 ମିନିଟ୍ ପରେ ଛାଞ୍ଚକୁ ମୁଁ ଫ୍ରିଜ୍ରୁ ବାହାର କରିକି ଆଣିଛି। ଏବେ ଚକୋଲେଟ୍କୁ ଅନମୋଲ୍ଡ କରିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆଉ କେତେ ବଢ଼ିଆ ସେ ଚକୋଲେଟ୍ଟା ବନିକି ତିଆରି ହେଇଯାଇଛି। ତ ଏବେ ଆମର ପାନ ଫ୍ଲେଭର ଚକୋଲେଟ୍ ତିଆରି ହେଇଗଲା। ଏବେ ଆମେ ତିଆରି କରିବା ଜେଲି ଫିଲ୍ ଚକୋଲେଟ୍। କିଛିଟା ରେଡ଼ିମେଡ଼୍ ଅରେଞ୍ଜ ଜେଲି ମୁଁ ନେଇଯାଇଛି। ଆପଣ ଯେଉଁ ଫ୍ଲେଭରର ଜେଲି ଚକୋଲେଟ୍ ତିଆରି କରିବାକୁ ଚାହିଁବେ, ସେ ଫ୍ଲେଭରର ଜେଲି ଆପଣ ନେଇପାରିବେ। ଏଇଟା ହେଉଛି ହ୍ୱାଇଟ୍ ଚକୋଲେଟ୍ ଲିକ୍ୱିଡ଼। ଗୋଟେ ଡ୍ରପ୍ ଅରେଞ୍ଜ ଫୁଡ଼୍ କଲର୍ ଆମେ ହ୍ୱାଇଟ୍ ଚକୋଲେଟ୍ରେ ମିକ୍ସ କରିବା। ଚକୋଲେଟ୍ ଲିକ୍ୱିଡ଼ ଆଉ ଫୁଡ଼୍ କଲର୍କୁ ଭଲସେ ମିକ୍ସ କରିନେବା। ମୁଁ ଅରେଞ୍ଜ ଜେଲିର ଷ୍ଟଫିଂ ଦେଇଥିବାରୁ orange food colour white liquid ଚକୋଲେଟ୍ରେ add କଲି। ଆପଣ ଯାହା ବି ଷ୍ଟଫିଂ ଦେବେ, ସେଇ ଅନୁସାରେ ହ୍ୱାଇଟ୍ ଚକୋଲେଟ୍ରେ କଲର୍ ମିକ୍ସ କରିବେ। ଏଇ ଛାଞ୍ଚଟାରେ ଆମେ ଚକୋଲେଟ୍ ବନେଇବା। ତ ପ୍ରଥମେ ଆମେ ହ୍ୱାଇଟ୍ ଆଉ ଅରେଞ୍ଜ କଲର୍ ମିକ୍ସ ବାଲା ଲିକ୍ୱିଡ଼କୁ ଟିକେ ଟିକେ ନେଇଯିବା। ସବୁବେଳେ ଆପଣ ଯେଉଁ ବି ଛାଞ୍ଚ ୟୁଜ୍ କରିବେ ଚକୋଲେଟ୍ ପାଇଁ, ସେ ଅନୁସାରେ ଆପଣଙ୍କୁ ଚକୋଲେଟ୍ ଲିକ୍ୱିଡ଼ ଭରିବାକୁ ପଡ଼ିବ। ଚକୋଲେଟ୍ ମୋଲ୍ଡର ଅଧା ଅଧା ପର୍ଯ୍ୟନ୍ତ ଚକୋଲେଟ୍ ଲିକ୍ୱିଡ଼ରେ ପ୍ରଥମେ ଭରି ନେବା। ଏ ଯେଉଁ ଜେଲିର ସାଇଜ୍ଟା ଟିକେ ବଡ଼, ତ ଛୁରୀରେ ୟାକୁ ଅଧା ଅଧା କରିକି ମୁଁ ୟୁଜ୍ କରିବି। ତ ଅଧା ଜେଲିକୁ ଆମେ ଚକୋଲେଟ୍ ଲିକ୍ୱିଡ଼ ଉପରେ ରଖିବା ଆଉ ଟିକେ ହାତରେ ପ୍ରେସ୍ କରିନେବା। ସେମ୍ ପ୍ରୋସେସ୍ରେ ସବୁ ଛାଞ୍ଚରେ ଅରେଞ୍ଜ ଜେଲିକୁ ଆଡ଼୍ କରିବା। ଏବେ ଆମେ ଆଉ ଟିକେ ଟିକେ ଚକୋଲେଟ୍ ଲିକ୍ୱିଡ଼ ପକାଇ ଜେଲିକୁ କଭର୍ କରିଦେବା।
କିଛି ସମୟ ପାଇଁ ୟାକୁ ଫ୍ରିଜ୍ରେ ରଖିବା। 20 ମିନିଟ୍ ପରେ ମୁଁ ଚକୋଲେଟ୍ଟାକୁ ଫ୍ରିଜ୍ରୁ ବାହାର କରିକି ଆଣିଛି। ୟାକୁ ଅନମୋଲ୍ଡ କରିବା। ଚକୋଲେଟ୍ଟା ବଢ଼ିଆ ସେ ସେଟ୍ ହେଇସାରିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆର କଲର୍ ଦିଶୁଛି ଆଉ ଆ ମଝିରେ ଅରେଞ୍ଜର ଯେଉଁ ଜେଲିଟା ରହିଯାଇଛି। ଏବେ ଆମେ ପିନଟ୍ସ ଚକୋଲେଟ୍ ଆଉ କୁକିଜ୍ ଚକୋଲେଟ୍ ବନେଇବା। ଚକୋଲେଟ୍ ଲିକ୍ୱିଡ଼ଟାକୁ ମଝିରେ ମଝିରେ ଗୋଳେଇ ନେଉଥିବା। ଏଇଟା ମିଲ୍କ ଚକୋଲେଟ୍। ଏଇ ଯେଉଁ ଛାଞ୍ଚଟାକୁ ୟୁଜ୍ କରିବା ପିନଟ୍ସ ଚକୋଲେଟ୍ ବନେଇବା ପାଇଁ। ଛାଞ୍ଚରେ ହାଫ୍ ହାଫ୍ ଟି ସ୍ପୁନ୍ ନେଇଯିବା ଆମେ ମିଲ୍କ ଚକୋଲେଟ୍ ଲିକ୍ୱିଡ଼କୁ। ଯେତେବେଳେ ଚକୋଲେଟ୍ ଆପଣଙ୍କୁ ଲାଗିଲା ଯଦି ଟିକେ ମୋଟା ହେଇ ଆସିଛି, ପୁଣି ଥରେ ଗରମ ପାଣି ଉପରେ ରଖିକି ତାକୁ ଗରମ କରିନେବେ। ଇଏ ହେଉଛି ଭଜା ବାଦାମ। ଏଇଟାକୁ ଆମେ ଷ୍ଟଫିଂ ରୂପରେ ବ୍ୟବହାର କରିବା। 2 3ଟା ଭଜା ବାଦାମ ନେଇକି ମିଲ୍କ ଚକୋଲେଟ୍ ଲିକ୍ୱିଡ଼ ଉପରେ ରଖିବା ଆଉ ହାତରେ ଟିକେ ପ୍ରେସ୍ କରିନେବା। ଛାଞ୍ଚଟାକୁ ଟିକେ ଟ୍ୟାପ୍ କରିନେବା। ମିଲ୍କ ଚକୋଲେଟ୍ ଲିକ୍ୱିଡ଼ରେ ପଛପଟେ ଯେଉଁ ବାଦାମ ଦିଶୁଛି, ତାକୁ କଭର୍ କରିଦେବା। କଭର୍ କଲା ପରେ ଆକୁ ବି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିବା। 5ଟା ସ୍କୋୟାର ସାଇଜ୍ର ମୁଁ ଚକୋଲେଟ୍ କୁକିଜ୍ ନେଇଯାଇଛି। ଏଥିରେ ଆମେ କୁକି ଚକୋଲେଟ୍ ବନେଇବା। କୁକିଜ୍ ଗୁଡ଼ାକୁ ଆମେ ଚକୋଲେଟ୍ରେ ଡିପ୍ କରିନେବା। ଗୋଟି ଗୋଟି କରି 5ଟା ଯାକୁ ପ୍ରଥମେ ଆମେ ଡିପ୍ କରିଦେବା। ଏବେ ଆମେ ସ୍ପ୍ରିଙ୍କଲ୍ ସାହାଯ୍ୟରେ ୟାକୁ ଡେକୋରେଟ୍ କରିନେବା। ଯେତେବେଳେ ଚକୋଲେଟ୍ଟା ଉପରର କୋଟିଂଟା ସେଟ୍ ନ ହୋଇଥାଏ, ସେତେବେଳେ ହିଁ ଆପଣଙ୍କୁ ଡେକୋରେସନ୍ କରିବାକୁ ପଡ଼ିବ, ନହେଲେ ସ୍ପ୍ରିଙ୍କଲ୍ସ ଗୁଡ଼ାକ ତା ଦେହରେ ଭଲସେ ଲାଗିବନି। ଫ୍ରିଜ୍ରେ ୟାକୁ ରଖିଦେବା। ପିନଟ୍ସ ଚକୋଲେଟ୍ସଟା ଭଲ କି ସେଟ୍ ହେଇସାରିଛି। ଏଇଟାକୁ ଆମେ ଅନମୋଲ୍ଡ କରିବା। ଆପଣ ଦେଖିପାରୁଥିବେ, ଛାଞ୍ଚର ସେପ୍ଟା ଭଲ, ସେଥିପାଇଁ ଚକୋଲେଟ୍ଟା ବି ଭଲସେ ବନେଇକି ତିଆରି ହେଇଛି। ତା ସାଙ୍ଗରେ କୁକିଜ୍ ଚକୋଲେଟ୍ଟା ବି ଭଲସେ ସେଟ୍ ହେଇସାରିଛି ଆଉ ସ୍ପ୍ରିଙ୍କଲ୍ସ ଯୋଗୁଁ ଏଇଟା ବହୁତ ବଢ଼ିଆ ଦିଶୁଛି। ଆପଣଙ୍କ ପାଖରେ ଯେଉଁ ବି ସ୍ପ୍ରିଙ୍କଲ୍ସ ଦେବ, ସେଥିରେ ଆପଣ ଆକୁ ସଜେଇକି ତିଆରି କରିପାରିବେ। ଏବେ ଆମର 5 ପ୍ରକାର ଚକୋଲେଟ୍ସ ତିଆରି ହେଇଯାଏ। ଆକୁ ଆମେ ଆଉ ଟିକେ ସଜେଇବା ପାଇଁ ଗୋଲ୍ଡେନ୍ ପାଉଡ଼ରର ୟୁଜ୍ କରିବା। ଏ ଗୋଲ୍ଡେନ୍ ପାଉଡ଼ରଟା ଯେଉଁ ଚକୋଲେଟ୍ ଆଉ କେକ୍ ମେକିଂର ସପ୍ ଥିବ, ସେଠି ଆପଣଙ୍କୁ ଆରାମସେ ମିଳିଯିବ। ଫ୍ଲାୱାର ଉପରେ ହାଲକା ହାଲକା କରି ବ୍ରସ୍ରେ ଆମେ ଗୋଲ୍ଡେନ୍ ପାଉଡ଼ରକୁ ଦେଇଦେବା। ଏଇ ଯେଉଁ ଚକୋଲେଟ୍ ମୁଁ ସବୁ ବନାଉଛି ଏବେ, ଆପଣ ଏଗୁଡ଼ାକ ନର୍ମାଲି ରାକ୍ଷୀ ହେଉ ୟା କେଉଁ ବି ପର୍ବପର୍ବାଣୀରେ ଗିଫ୍ଟ ରୂପରେ ୟୁଜ୍ କରିପାରିବେ। ବର୍ତ୍ତମାନ ଆମର 5ଟା ଫ୍ଲେଭରର ଚକୋଲେଟ୍ ବନେଇକି ତିଆରି ହେଇଯାଇଛି। ଆପଣ ନିଶ୍ଚୟ ଏ ରେସିପିକୁ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଟେଷ୍ଟରେ ବି ବହୁତ ବଢ଼ିଆ ଲାଗେ ଆଉ ଏଇଟା ହେଉଛି ବହୁତ ୟୁନିକ୍ ରେସିପି। ରେସିପି ବିଷୟରେ ଯାହା ବି ଆପଣଙ୍କର ମତାମତ ନହେଲେ କୋଶ୍ଚିନ୍, ସେଇଟାକୁ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅନ୍ କରନ୍ତୁ।